ଭିଡ଼ିଓଟି ଖାସ୍ ସେହି ପିଲାମାନଙ୍କ ପାଇଁ ଯେଉଁମାନେ OSTET, B.Ed କିମ୍ବା ଅମିନ, ଲାଇବ୍ରେରିଆନ୍, ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ପ୍ରିପେୟାର ହେଉଛନ୍ତି। ଆଉ ANM, GNM ମଧ୍ୟ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଆମେ ହିଷ୍ଟ୍ରିର 7 ଗୋଟି କ୍ଲାସ୍କୁ ଶେଷ କରିଛୁ, ଏହି ଭିଡ଼ିଓରେ ମଧ୍ୟ ଆମେ ହିଷ୍ଟ୍ରିର 50ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯାହାକି ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ସୋ କ୍ଲାସ୍ଟିକୁ ଆରମ୍ଭ କରିବା। First question, who founded the Satyagraha Ashram at Wardha? ଆମକୁ କୋଶ୍ଚିନ୍ରେ ପଚାରିଛି, ୱାର୍ଦ୍ଧାଠାରେ କିଏ ସତ୍ୟାଗ୍ରହ ଆଶ୍ରମ ତିଆରି କରିଥିଲେ? ୱାର୍ଦ୍ଧାଠାରେ କିଏ ତିଆରି କରିଥିଲେ ନା ଜମନଲାଲ ବାଜାଜ। ଜମନଲାଲ ବାଜାଜ ଆମର ୱାର୍ଦ୍ଧାଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କରିଥିଲେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Who among the following has authored the book Hind Swaraj? Hind Swaraj ପୁସ୍ତକର ଅଥର କିଏ ବୋଲି ପଚାରିଛି। ହିନ୍ଦ ସ୍ୱରାଜ, ହିନ୍ଦ ସ୍ୱରାଜ, ହିନ୍ଦ ସ୍ୱରାଜର ଅଥର ହେଉଛନ୍ତି ମହାତ୍ମା ଗାନ୍ଧୀ। ହିନ୍ଦ ସ୍ୱରାଜ, ମହାତ୍ମା ଗାନ୍ଧୀ। Who among the following was regarded by Mahatma Gandhi as his political guru? Mahatma ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ଦାଦା ଭାଇ ନାରୋଜୀ, ବାଲଗଙ୍ଗାଧର ତିଲକ, ଫିରୋଜ ଶାହା ମେହଟା ନା ଗୋପାଳ କୃଷ୍ଣ ଗୋଖଲେ? ତ ଏହାର ଆନ୍ସର୍ ହେଇଯିବ ଗୋପାଳ କୃଷ୍ଣ ଗୋଖଲେ ଥିଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ବା political Guru. Consider the following events. ଆମକୁ କ୍ରୋନୋଲୋଜିକାଲ ଅର୍ଡ଼ରରେ ଲେଖିବା ପାଇଁ କହିଛି। ତ କେଉଁଟା ପ୍ରଥମେ ହେଇଥିଲା ଦେଖ। ସ୍ୱଦେଶୀ ମୁଭମେଣ୍ଟ ଆମେ ଜାଣିଛେ 1905ରେ ହେଇଥିଲା। ସେମିତି ଗୁରୁଦ୍ୱାର ଗୁରୁକା ବାଗ ଏଜିଟେସନ୍, ଚିତଗଙ୍ଗ ଗୁରୁବାର ଟେମ୍ପୁଲ ସତ୍ୟାଗ୍ରହ, କେଉଁଟା ପ୍ରଥମେ ହେଇଥିଲା ଦେଖ। ତ ଏହାର ଆନ୍ସର୍ ହେଇଯିବ ପ୍ରଥମେ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। କେବେ ନା 1905ରେ। ତା ପୂର୍ବରୁ କେଉଁଟା ହେଇଥିଲା କି? ହେଇନଥିଲା। ତ ହେଇଯିବ ତାପରେ ହେଇଥିଲା ଗୁରୁଦ୍ୱାର ଗୁରୁକା ବାଗ ଏଜିଟେସନ୍, ତାପରେ ଚିତଗଙ୍ଗ ଆର୍ମର ରେଡ୍ ହେଇଥିଲା, ତାପରେ ଗୁରୁବାୟୁର ଟେମ୍ପୁଲ ସତ୍ୟାଗ୍ରହ ହେଇଥିଲା। ତ 1, 2, 3, 4, option number A ହେବ, 1, 2, 3, 4। In which year was the capital of India move from Kolkata to Delhi? ତ ଆମକୁ ପଚାରିଛି କେବେ ଆମର ପ୍ରଥମେ ଆମର ରାଜଧାନୀ କୋଲକାତା ଠାରେ ଥିଲା, କିନ୍ତୁ ତାପରେ ଦିଲ୍ଲୀକୁ ଟ୍ରାନ୍ସଫର୍ ହେଲା। ତ କେବେ ଆମର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀ ହେଲା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ 1911, 1911ରେ। ଆଉ ଆମକୁ କୋଶ୍ଚିନ୍ରେ ପଚାରେ, ଯେଉଁ ଆମର କ୍ୟାପିଟାଲ ପୂର୍ବରୁ କୋଲକାତା ଥିଲା, ତାହା ଦିଲ୍ଲୀ ହେଲା, କାହାଙ୍କ ସମୟରେ ହୋଇଥିଲା ବୋଲି ପଚାରେ। ତ ତୁମେ କରିବ ଲର୍ଡ଼ ହାର୍ଡିଂ, ଲର୍ଡ଼ ହାର୍ଡିଂଙ୍କ ସମୟରେ। ଲର୍ଡ଼ ହାର୍ଡିଂ, ବୁଝିପାରିଲ? ଲର୍ଡ଼ ହାର୍ଡିଂଙ୍କ ସମୟରେ 1911ରେ ହୋଇଥିଲା। The seat of central government of British India was shifted from Kolkata to Delhi in the year. ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ବ୍ରିଟିଶମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଟ୍ କୋଲକାତାରୁ ଦିଲ୍ଲୀକୁ କେବେ ସିଫ୍ଟ ହେଲା ବା ଟ୍ରାନ୍ସଫର୍ ହେଲା ବୋଲି ପଚାରିଛି। ତ ଏହାର ଆନ୍ସର୍ ମଧ୍ୟ ହେଇଯିବ 1911, 1911। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଛି, Maulana Abul Kalam Azad started an Urdu weekly Al Hilal in. ଆମେ ଜାଣିଛେ ଆଲ୍ ହିଲାଲ କିଏ ଷ୍ଟାର୍ଟ କରିଥିଲେ ନା ମୌଲାନା ଅବୁଲ କାଲାମ ଆଜାଦ। ତ କେବେ ଷ୍ଟାର୍ଟ କରିଥିଲେ ବୋଲି ପଚାରିଛି। ଆଲ୍ ହିଲାଲ କେବେ କରିଥିଲେ ନା 1912ରେ, 1912ରେ ଷ୍ଟାର୍ଟ କରିଥିଲେ ଅଲ୍ ହିଲାଲ। କିଏ ନା ମୌଲାନା ଅବୁଲ କାଲାମ ଆଜାଦ। ଆଉ ତାଙ୍କର ଜନ୍ମଦିନକୁ ଆମେ ଏଜୁକେସନ୍ ଡେ ମଧ୍ୟ ପାଳନ କରୁ, education day.
The split between the extremist and moderate came in the open at the Surat Congress session in the year. ତ ଆମକୁ ପଚାରିଛି, ଆମର INC ପୂର୍ବରୁ ଏକାଠି ଥିଲେ, ତାପରେ ଦୁଇ ଭାଗରେ ବିଭକ୍ତ ହେଲେ। ଗୋଟିଏ ଭାଗରେ ଏକ୍ସଟ୍ରିମିଷ୍ଟ ମାନେ ଥିଲେ, ଆଉ ଗୋଟିଏ ଭାଗରେ ମୋଡେରେଟ୍ ମାନେ ଥିଲେ। ସେଟା କେଉଁ ଅଧିବେଶନରେ ହେଇଥିଲା ନା ସୁରତ ଅଧିବେଶନରେ ହେଇଥିଲା। ତ କେବେ ହୋଇଥିଲା ବୋଲି ପଚାରିଛି। INC କେବେ ଦୁଇ ଭାଗରେ ବିଭକ୍ତ ହେଇଥିଲା? 1905, 1907, 1906 ନା 1910? ଏହାର ଆନ୍ସର୍ ହେଇଯିବ 1907ରେ। 1907ରେ ଆମର INC ଦୁଇ ଭାଗରେ ବିଭକ୍ତ ହେଇଥିଲା, ଏକ୍ସଟ୍ରିମିଷ୍ଟ ଆଉ ମୋଡେରେଟ୍। ଆଉ ଏକ୍ସଟ୍ରିମିଷ୍ଟ ମାନଙ୍କ ମଧ୍ୟରେ କିଏ ଥିଲେ ନା ଲାଲ ବାଲ ପାଲ ଥିଲେ। ଲାଲ ବାଲ ପାଲ ହେଉଛନ୍ତି extremist. All India Muslim League was formed. ତ ଆମକୁ ପଚାରିଛି, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ କେଉଁଠାରେ ତିଆରି ହୋଇଥିଲା ବୋଲି ପଚାରିଛି। ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ତ ଏହାର ଆନ୍ସର୍ ହେଇଯିବ ଢାକା। ଢାକାଠାରେ ଆମର ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ପ୍ରତିଷ୍ଠା ହୋଇଥିଲା। ଆଉ ଏହାକୁ କିଏ ପ୍ରତିଷ୍ଠା କରିଥିଲେ ନା ସଲିମୁଲ୍ଲା ଖାଁ। ସଲିମୁଲ୍ଲା ଖାଁ ହେଉଛନ୍ତି ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଫାଉଣ୍ଡର। ସେମିତି ପଚାରେ, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ପ୍ରେସିଡେଣ୍ଟ କିଏ ଥିଲେ? ତାହେଲେ ତୁମେ କରିବ ଆଗା ଖାଁ। ଆଗା ଖାଁ ହେଉଛନ୍ତି ପ୍ରେସିଡେଣ୍ଟ। ଆଉ କେବେ ପ୍ରତିଷ୍ଠା ହେଇଥିଲା ନା 1906ରେ ଆମର ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ପ୍ରତିଷ୍ଠା ହେଇଥିଲା। କେଉଁଠାରେ ନା ଢାକାଠାରେ। କାହାଙ୍କ ଦ୍ୱାରା ନା ସଲିମୁଲ୍ଲା ଖାଁ, ଆଉ ତାର ପ୍ରେସିଡେଣ୍ଟ ଥିଲେ ଆଗା ଖାଁ। Consider the following statements regarding freedom movement. The Congress was split into two fraction. ଆମେ ଜାଣିଛେ, ସୁରଟ ଅଧିବେଶନରେ 1907ରେ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଇଥିଲା, ଗୋଟିଏ ମୋଡରେଟ୍ ଆଉ ଗୋଟିଏ ଏକ୍ସଟ୍ରିମିଷ୍ଟ। Bal Gangadhar Tilak revive the festival of Ganpati. ହଁ, ଆମେ ଜାଣିଛେ ଗଣପତି ଆଉ ଶିବାଜୀ ଫେଷ୍ଟିଭାଲ କିଏ ଆରମ୍ଭ କରିଥିଲେ ନା ବାଲଗଙ୍ଗାଧର ତିଲକ। Aurobindo Ghosh was arrested in connection with Alipore bomb case. Alipore bomb କେସ୍ରେ ଅରବିନ୍ଦ ଘୋଷକୁ ଆରେଷ୍ଟ କରାଯାଇଥିଲା। ତ ଏହାର ଆନ୍ସର୍ ହେଇଯିବ, କେଉଁ କେଉଁଟା ଠିକ୍ ଅଛି ଦେଖ, ସବୁ ଯାକ ଠିକ୍ ଅଛି। 1, 2 and 3, 1, 2 and 3, all of the above ହେବ। Which one of the following pair is not correctly match? କେଉଁଟା ମ୍ୟାଚ୍ କରୁନାହିଁ ବୋଲି ପଚାରିଛେ। ଆମେ ଜାଣିଛେ ପାର୍ଟିସନ୍ ଅଫ୍ ବେଙ୍ଗଲ 1905ରେ ହୋଇଥିଲା, ମୁସଲିମ ଲିଗ୍ 1906ରେ, ସୁରତ ସ୍ପ୍ଲିଟ୍ 1907ରେ। ଆମର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀ 1909ରେ ନୁହେଁ, କେବେ ହେଇଥିଲା ନା 1911ରେ। କେଉଁଟା ମ୍ୟାଚ୍ କରୁନାହିଁ ବୋଲି ପଚାରିଛି, ତ ଅପସନ୍ ନମ୍ବର ଡି ହେବ। 1911ରେ ଆମର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର୍ ହେଲା। ଆଉ ପଚାରେ, ଆମର ପାର୍ଟିସନ୍ ଅଫ୍ ବେଙ୍ଗଲ ଯେଉଁ 1905ରେ ହେଇଥିଲା, କାହାଙ୍କ ଦ୍ୱାରା ହୋଇଥିଲା ବୋଲି ପଚାରେ, ତ ତୁମେ କରିବ ଲର୍ଡ଼ କର୍ଜନଙ୍କ ଦ୍ୱାରା, ଲର୍ଡ଼ କର୍ଜନଙ୍କ ଦ୍ୱାରା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Who was the first editor of the Jugantar? Jugantar ପ୍ରଥମ ଏଡ଼ିଟର କିଏ ଥିଲେ? ଯୁଗାନ୍ତରର ଏଡ଼ିଟର କିଏ ଥିଲେ? ଯୁଗାନ୍ତରର ଏଡ଼ିଟର ଥିଲେ ଆମର ଭୂପେନ୍ଦ୍ରନାଥ ଦତ୍ତ। ଭୂପେନ୍ଦ୍ରନାଥ ଦତ୍ତ, ଭୂପେନ୍ଦ୍ରନାଥ ଦତ୍ତ ଥିଲେ ଆମର ଯୁଗାନ୍ତରର editor. When was the Muslim League establish? ତ ଏ କ୍ୱେଶ୍ଚିନ୍କୁ ଆମେ ପୂର୍ବରୁ କରିଛୁ। ମୁସଲିମ ଲିଗ୍ ବା ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ କେବେ ପ୍ରତିଷ୍ଠା ହେଇଥିଲା ନା 1906ରେ। କାହାଙ୍କ ଦ୍ୱାରା ନା ସଲିମୁଲ୍ଲା ଖାଁଙ୍କ ଦ୍ୱାରା। କେଉଁଠାରେ ନା ଢାକାଠାରେ। What was Komagata Maru? Komagata Maru ଗୋଟିଏ କ'ଣ ବୋଲି ପଚାରିଛି। କାମାଗାଟା ମାରୁ, କାମାଗାଟା ମାରୁ ଗୋଟିଏ କ'ଣ? କାମାଗାଟା ମାରୁ ଗୋଟିଏ ହେଉଛି naval ship on voyage to Canada. Naval ship ଅଟେ Komagata Maru, a naval ship on voyage to Canada. Next question ଆଡ଼କୁ ଯିବା। At which Congress session did Dadabhai Naoroji announce that Swaraj was the goal of India's political efforts? ତ ଆମର ଦାଦାଭାଇ ନାରୋଜୀ କେବେ ଆନାଉନ୍ସ କରିଥିଲେ ସ୍ୱରାଜ ଆମର ଭାରତର ପଲିଟିକାଲ ଏଫର୍ଟର ଗୋଲ୍ ଅଟେ ବୋଲି? କେବେ ଆନାଉନ୍ସ କରିଥିଲେ ଦାଦାଭାଇ ନାରୋଜୀ? ତ ଏହାର ଆନ୍ସର୍ ହେଇଯିବ 1906 କୋଲକାତା ସେସନରେ। କୋଲକାତା ସେସନରେ ଆମର ଦାଦାଭାଇ ନାରୋଜୀ ଆନାଉନ୍ସ କରିଥିଲେ, Swaraj was the goal of India's political efforts. Next question, in which of the following did Sardar Vallabhbhai Patel play a leading role? ତ ଆମକୁ ପଚାରିଛି କେଉଁ ମୁଭମେଣ୍ଟ ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଡ଼ିତ ବୋଲି ପଚାରିଛି। ତ ଆମେ ଜାଣିଛୁ ବାରଦୋଲି ସତ୍ୟାଗ୍ରହ ସହିତ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଡ଼ିତ, ବାରଦୋଲି ସତ୍ୟାଗ୍ରହ। Who among the following was the chief architect of reconciliation between the extremist and the moderate? ଆମେ ଜାଣିଛୁ INC 1907ରେ ସୁରତ ଅଧିବେଶନରେ ଦୁଇ ଭାଗରେ ବିଭକ୍ତ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଏକ୍ସଟ୍ରିମିଷ୍ଟ ଆଉ ମୋଡରେଟ୍ ମାନେ ମିଶିଗଲେ। କାହାଙ୍କ ଫଳରେ ବା କାହାର ପ୍ରଚେଷ୍ଟା ଫଳରେ ଏକ୍ସଟ୍ରିମିଷ୍ଟ ଆଉ ମୋଡରେଟ୍ ମିଶିଲେ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଆନି ବେସାନ୍ତ। ଆନି ବେସାନ୍ତଙ୍କ ଫଳରେ ଏକ୍ସଟ୍ରିମିଷ୍ଟ ଆଉ ମୋଡରେଟ୍ ମାନେ ମିଶିଲେ। ଆଉ କେଉଁ ଅଧିବେଶନରେ ମିଶିଲେ ନା ଲକ୍ଷ୍ନୌ ଅଧିବେଶନରେ। ଲକ୍ଷ୍ନୌ। ଏ କୋଶ୍ଚିନ୍ ମଧ୍ୟ ପଚାରେ, ଏକ୍ସଟ୍ରିମିଷ୍ଟ ଆଉ ମୋଡରେଟ୍ ଯେଉଁ ପାର୍ଟିସନ୍ ହେଇଥିଲା ସେମାନେ କେଉଁ ଅଧିବେଶନରେ ମିଶିଥିଲେ? ଲକ୍ଷ୍ନୌ ଅଧିବେଶନରେ। କାହାଙ୍କ ଦ୍ୱାରା ନା ଆନି ବେସାନ୍ତଙ୍କ ଦ୍ୱାରା। At Jallianwala Bagh meeting dash order the troop to open fire. ଯେଉଁ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା କେବେ ନା 1919 ଏପ୍ରିଲ 13ରେ। ତ ଆମକୁ ପଚାରିଛି କିଏ ଓପନ୍ ଫାୟାର କରିବା ପାଇଁ ଅର୍ଡ଼ର ଦେଇଥିଲେ? ତ ଜେନେରାଲ ଡାୟାର। ଜେନେରାଲ ଡାୟାର ଅର୍ଡ଼ର ଦେଇଥିଲେ ତାଙ୍କର ଟ୍ରୁପ୍ସକୁ ଓପନ୍ ଫାୟାର କରିବା ପାଇଁ। କେବେ ନା 1919 ଏପ୍ରିଲ 13ରେ। ଆଉ ତାକୁ ଆମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କହିଥାଉ। Dyer was dash by the government of Britain. British government ତରଫରୁ ଡାୟାର ଜଣେ କ'ଣ ଥିଲେ ବୋଲି ପଚାରିଛି। ତ ହେଇଯିବ relieve of his service. Relieve of his service. ପରବର୍ତ୍ତୀ ସମୟରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡାୟାରଙ୍କୁ ତାଙ୍କର ସର୍ଭିସରୁ ରିଲିଭ୍ କରିଦେଇଥିଲେ। Khilafat Movement was organise to protest against the injustice done to. ତ ଆମର ଯେଉଁ ଖିଲାଫତ ମୁଭମେଣ୍ଟ ହୋଇଥିଲା କେବେ ନା 1919ରେ, କାହାଙ୍କ ଦ୍ୱାରା ନା ଶୌକତ ଅଲି ଆଉ ମହମ୍ମଦ ଅଲିଙ୍କ ଦ୍ୱାରା। ତ କାହାର ବିରୁଦ୍ଧରେ ସେମାନେ ଲଢ଼େଇ କରିଥିଲେ ବୋଲି ପଚାରିଛି। ଇଂରେଜ ବିରୁଦ୍ଧରେ। ତ କାହାଙ୍କୁ ଜଷ୍ଟିସ୍ ଦେବା ପାଇଁ? ପାର୍ସିଆ, ଆରବିଆ, ତୁର୍କୀ ନା ଇଜିପ୍ଟ? କେଉଁମାନଙ୍କୁ ଇନଜଷ୍ଟିସ୍ ହେଉଥିଲା ଯାହାଫଳରେ ଖିଲାଫତ ମୁଭମେଣ୍ଟ ଆରମ୍ଭ ହୋଇଥିଲା? ତ ଏହାର ଆନ୍ସର୍ ହେଇଯିବ ତୁର୍କୀ। ତୁର୍କୀ ହେବ, ତୁର୍କୀ। The special Congress session held in 1920 at Kolkata was presided over by. ଆମର 1920ରେ ଯେଉଁ କଂଗ୍ରେସ ସେସନ୍ ହେଇଥିଲା କୋଲକାତାଠାରେ, ତାକୁ କିଏ ପ୍ରିସାଇଡ଼୍ କରିଥିଲେ ବୋଲି ପଚାରିଛି 1920ରେ। ତ ଏହାର ଆନ୍ସର୍ ହେଇଯିବ ଲାଲା ଲଜପତ ରାୟ। ଲାଲା ଲଜପତ ରାୟ। ଆଉ ଲାଲା ଲଜପତ ରାୟଙ୍କୁ ଆମେ କ'ଣ କହିଥାଉ ନା ଶେର ଇ ପଞ୍ଜାବ, ପଞ୍ଜାବ କେଶରୀ, ଶେର ଇ ପଞ୍ଜାବ, ଲାଲା ଲଜପତ ରାୟ। The Indian Next question କୁ ଯିବା। Which one of the following was a journal brought out by Abdul Kalam Azad? ଏ କ୍ୱେଶ୍ଚିନ୍କୁ ଆମେ ପୂର୍ବରୁ କରିଛୁ। ଅବଦୁଲ କାଲାମ ଆଜାଦଙ୍କ ଦ୍ୱାରା କେଉଁ ଜର୍ନାଲ ପବ୍ଲିଶ ହୋଇଥିଲା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଆଲ ହିଲାଲ। ଆଲ ହିଲାଲ, ଅବଦୁଲ କାଲାମ ଆଜାଦ, ଆଲ ହିଲାଲ। Gandhi called for an all India hartal or strike to protest against Rowlatt Act on 6 April. ତ ଆମେ ଜାଣିଛୁ ରାଉଲାତ ଆନ୍ଦୋଳନ ବା ରାଉଲେଟ୍ ଆକ୍ଟ, ୟାକୁ ଆମେ ବ୍ଲାକ୍ ଆକ୍ଟ ମଧ୍ୟ କହିଥାଉ। ତ ଏହା ବିରୁଦ୍ଧରେ ଗାନ୍ଧିଜୀ ଗୋଟିଏ ଷ୍ଟ୍ରାଇକ୍ କରିଥିଲେ, ଅଲ୍ ଇଣ୍ଡିଆ ହରତାଲ କରିଥିଲେ। କେବେ ନା 6 ଏପ୍ରିଲ କେତେ ମସିହାରେ ବୋଲି ପଚାରିଛି। ଅଲ୍ ଇଣ୍ଡିଆ ହରତାଲ କେତେ ମସିହାରେ କରିଥିଲେ ଗାନ୍ଧୀ ନା 1919 ମସିହାରେ। ରାଉଲେଟ୍ ଆକ୍ଟ କେବେ ଆସିଥିଲା ନା 1919ରେ ଆସିଥିଲା। ତ 1919 6 ଏପ୍ରିଲରେ ଗାନ୍ଧିଜୀ ରାଉଲେଟ୍ ଆକ୍ଟ ବିରୁଦ୍ଧରେ ଅଲ୍ ଇଣ୍ଡିଆ ହରତାଲ କରିଥିଲେ। ରାଉଲେଟ୍ ଆକ୍ଟ କହିଲେ ହେଲା, ଇଂରେଜମାନେ ଗୋଟିଏ ଆକ୍ଟ ତିଆରି କରିଥିଲେ, ଯାହାଫଳରେ କି ଇଣ୍ଡିଆନ୍ ମାନେ ଦୋଷ କରିଥିଲେ କି ନ କରିଥିଲେ ମଧ୍ୟ ସେମାନଙ୍କୁ ଡାଇରେକ୍ଟ ବନ୍ଦୀ କରାଯିବ ବୋଲି ସେଥିରେ ଉଲ୍ଲେଖ ଥିଲା, ଯାହାଫଳରେ ଗାନ୍ଧିଜୀ ଅଲ୍ ଇଣ୍ଡିଆ ହରତାଲ କରିଥିଲେ। କେବେ ନା 1919 ଏପ୍ରିଲ 6ରେ। Which of the following struggle of Mahatma Gandhi was related to industrial worker? ତ ଏମାନଙ୍କ ମଧ୍ୟରୁ କେଉଁଟା ଇଣ୍ଡଷ୍ଟ୍ରିଆଲ ୱାର୍କରମାନଙ୍କ ଗୋଟିଏ ଆନ୍ଦୋଳନ ବା ମୁଭମେଣ୍ଟ ଥିଲା? ଚମ୍ପାରନ ସତ୍ୟାଗ୍ରହ, ଅହମ୍ମଦାବାଦ ଷ୍ଟ୍ରଗଲ, ଖେଡ଼ା ଷ୍ଟ୍ରଗଲ ନା ନନ୍ ଅଫ୍ these? ନା ଅହମ୍ମଦାବାଦ ଷ୍ଟ୍ରଗଲ। ଅହମ୍ମଦାବାଦ ଷ୍ଟ୍ରଗଲ ଏହା ଗୋଟେ ଇଣ୍ଡଷ୍ଟ୍ରିଆଲ ୱାର୍କରମାନଙ୍କର ଆନ୍ଦୋଳନ ଥିଲା। In which city of South Africa was Mahatma Gandhi beaten up and thrown off the pavement by the white people? କେଉଁଠାରେ ମହାତ୍ମା ଗାନ୍ଧୀଙ୍କୁ ଟ୍ରେନ୍ରୁ ବାହାର କରି ଦିଆଯାଇଥିଲା ବୋଲି ପଚାରିଛି। କାହାଙ୍କ ଦ୍ୱାରା ନା ହ୍ୱାଇଟ୍ ପିପୁଲମାନଙ୍କ ଦ୍ୱାରା, ଇଂରେଜମାନଙ୍କ ଦ୍ୱାରା, ସାଉଥ ଆଫ୍ରିକାର କେଉଁ ସହରରେ? ତ ଏହାର ଆନ୍ସର୍ ହେଇଯିବ ଟ୍ରାନ୍ସଭାଲ। ଟ୍ରାନ୍ସଭାଲ, ଟ୍ରାନ୍ସଭାଲ ସହରରେ ଗାନ୍ଧିଜୀଙ୍କୁ ଟ୍ରେନ୍କୁ ଚଢ଼ିବା ପାଇଁ ଦିଆଯାଇନଥିଲା। The name of the periodical among the following published by Mahatma Gandhi during his stay in South Africa. ଯେତେବେଳେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ଥିଲେ, ସେ ଗୋଟିଏ ଜର୍ନାଲ ପବ୍ଲିଶ କରିଥିଲେ। ଏମାନଙ୍କ ମଧ୍ୟରୁ କେଉଁଟା ବୋଲି? ନବଜୀବନ, ଆଫ୍ରିକାନର, ଇଣ୍ଡିଆ ଗେଜେଟ୍ ନା ଇଣ୍ଡିଆନ୍ ଓପିନିଅନ୍? ସାଉଥ ଆଫ୍ରିକାରେ ଥିଲା ସମୟରେ, ସାଉଥ ଆଫ୍ରିକାରେ ଥିଲା ସମୟରେ ସେ କ'ଣ କରିଥିଲେ? ଇଣ୍ଡିଆ ଗ୍ୟାଜେଟ୍, ଇଣ୍ଡିଆ ଗ୍ୟାଜେଟ୍ କରିଥିଲେ ନା ଇଣ୍ଡିଆନ୍ ଓପିନିଅନ୍? ଇଣ୍ଡିଆନ୍ ଓପିନିଅନ୍ ବୋଧେ, Indian Opinion. The enquiry committee on Jallianwala Bagh incident was headed by? ଯେଉଁ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା 1919 ଏପ୍ରିଲ 13ରେ, ତାକୁ ଇନକ୍ୱାରି କରିବା ପାଇଁ ଗୋଟେ କମିଟି ଗଠିତ ହୋଇଥିଲା। ସେ କମିଟିର ନେତୃତ୍ୱ କିଏ ନେଇଥିଲେ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ହଣ୍ଟର। ଆଉ ତାକୁ ଆମେ ହଣ୍ଟର କମିଶନ ବା ହଣ୍ଟର କମିଟି ମଧ୍ୟ କହିଥାଉ, Hunter Committee. Khilafat Movement was organised by? Khilafat Movement କାହାଙ୍କ ଦ୍ୱାରା ହୋଇଥିଲା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଅଲି ବ୍ରଦର୍ସ, ଶୌକତ ଅଲି ଆଉ ମହମ୍ମଦ ଅଲି, ଶୌକତ ଅଲି ଆଉ ମହମ୍ମଦ ଅଲି ବା ଅଲି brothers. Satyagraha Sabha was formed by Gandhi at? ତ ଗାନ୍ଧିଜୀ କେଉଁଠାରେ ସତ୍ୟାଗ୍ରହ ସଭା ଗଠିତ କରିଥିଲେ? ସତ୍ୟାଗ୍ରହ ସଭା ବମ୍ବେଠାରେ, ସତ୍ୟାଗ୍ରହ ସଭା ବମ୍ବେଠାରେ। Which of the following was not one of the cardinal principle of Mahatma Gandhi's doctrine of Satyagraha? ଯେଉଁ ସତ୍ୟାଗ୍ରହ କରିଥିଲେ ମହାତ୍ମା ଗାନ୍ଧୀ, ସେମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କାର୍ଡିନାଲ ନଥିଲା ବୋଲି ପଚାରିছে। ଗାନ୍ଧିଜୀ ଟ୍ରୁଥଲେସନେସ୍ ଥିଲେ, ଫିୟରଲେସନେସ୍ ଥିଲେ, ସେମିତି ନନ୍ ଭାଉଲେନ୍ସ, ଅହିଂସା ପଥରେ ଚାଲୁଥିଲେ, ଆଉ ଅବଷ୍ଟିନେନ୍ସ ବୋଲି କହିଛି। ତ କେଉଁଟା ନୁହେଁ? ଅବଷ୍ଟିନେନ୍ସ ନୁହେଁ, ଅବଷ୍ଟିନେନ୍ସ ନୁହେଁ। When King George V and Queen of India visited India, a magnificent Darbar was held at? ଯେତେବେଳେ ଆମର ରାଜା ଜର୍ଜ ଭି ଆଉ ଇଣ୍ଡିଆର କୁଇନ୍ ଇଣ୍ଡିଆକୁ ଆସିଲେ, ସେତେବେଳେ କେଉଁଠାରେ ଗୋଟେ ଦରବାରର ଆୟୋଜନ କରାଗଲା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଦିଲ୍ଲୀ, ଦିଲ୍ଲୀଠାରେ। Motilal Nehru presided over the Congress session of 1919 held at? କଂଗ୍ରେସର ସେସନ୍ 1919ରେ ମୋତିଲାଲ ନେହେରୁ ପ୍ରିସାଇଡ଼ କରିଥିଲେ। ତ କେଉଁଠାରେ କରିଥିଲେ ବୋଲି ପଚାରିଛି ମୋତିଲାଲ ନେହେରୁ। ତ ଏହାର ଆନ୍ସର୍ ହେଇଯିବ ଅମୃତସର। ଅମୃତସର ଠାରେ ଆମର ମୋତିଲାଲ ନେହେରୁ ପ୍ରିସାଇଡ଼ କରିଥିଲେ। ଆଉ କୋଶ୍ଚିନ୍ରେ ପଚାରେ, ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ ଗୋଟିଏ ପାର୍ଟି ତିଆରି କରିଥିଲେ, ସେହି ପାର୍ଟିର ନାଁ କ'ଣ? ନା ସ୍ୱରାଜ ପାର୍ଟି। ସ୍ୱରାଜ ପାର୍ଟି, ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ। The Indian Liberal Party was founded by? Indian Liberal Party କିଏ ପ୍ରତିଷ୍ଠା କରିଥିଲେ? ଇଣ୍ଡିଆନ୍ ଲିବେରାଲ ପାର୍ଟି ନା ସୁରେନ୍ଦ୍ରନାଥ ବାନାର୍ଜୀ ବା S N Banerjee, S N Banerjee. Rowlatt, after whom Rowlatt Act was name was? Rowlatt Act କାହାଙ୍କ ନାମ ଅନୁସାରେ ହୋଇଥିଲା ବୋଲି ପଚାରିଛି। ରାଉଲେଟ୍ ଆକ୍ଟ ନା ଗୋଟେ ଜଜ୍ଙ୍କ ନାଁ ଅନୁସାରେ ରାଉଲେଟ୍ ଆକ୍ଟ ଦିଆଯାଇଥିଲା। In which of the following movement did Mahatma Gandhi make the first use of hunger strike as a weapon? Mahatma Gandhi କେଉଁ ମୁଭମେଣ୍ଟରେ ପ୍ରଥମେ ତାଙ୍କର ହଙ୍ଗର ଷ୍ଟ୍ରାଇକ୍କୁ ଅସ୍ତ୍ର ଭାବରେ ବ୍ୟବହାର କରିଥିଲେ? କେଉଁ ମୁଭମେଣ୍ଟରେ? ନନ୍ କୋଅପରେସନ୍ ମୁଭମେଣ୍ଟ, ରାଉଲେଟ୍ ସତ୍ୟାଗ୍ରହ, ଅହମ୍ମଦାବାଦ ଷ୍ଟ୍ରାଇକ୍ ନା ବାରଦୋଲି ସତ୍ୟାଗ୍ରହ? ବାରଦୋଲି ସତ୍ୟାଗ୍ରହ ସହିତ ତ ମହାତ୍ମା ଗାନ୍ଧୀ ଜଡ଼ିତ ନୁହନ୍ତି। ବାରଦୋଲି ସତ୍ୟାଗ୍ରହ ସହିତ କିଏ ଜଡ଼ିତ? ନା ଆମର ବଲ୍ଲଭ ଭାଇ ପଟେଲ ଜଡ଼ିତ। ତ କେଉଁ ମୁଭମେଣ୍ଟରେ ମହାତ୍ମା ଗାନ୍ଧୀ ତାଙ୍କର ହଙ୍ଗର ଷ୍ଟ୍ରାଇକ୍କୁ ୱେପନ୍ ଭାବରେ ବ୍ୟବହାର କରିଥିଲେ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଅହମ୍ମଦାବାଦ ଷ୍ଟ୍ରାଇକ୍। ଅହମ୍ମଦାବାଦ ଷ୍ଟ୍ରାଇକ୍ କେବେ ହେଇଥିଲା? ନା 1918ରେ ହେଇଥିଲା ଗୁଜୁରାଟରେ। After the returning from South Africa, Gandhiji launch his first successful Satyagraha in? ଯେତେବେଳେ 1915ରେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଫେରିଥିଲେ, ସେତେବେଳେ ତାଙ୍କର ପ୍ରଥମ ସତ୍ୟାଗ୍ରହ କେଉଁଟା ଥିଲା ବୋଲି ପଚାରିଛି। ସାଉଥ ଆଫ୍ରିକାରୁ ଫେରିବା ପରେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ସକ୍ସେସଫୁଲ୍ ସତ୍ୟାଗ୍ରହ କେଉଁଟା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଚମ୍ପାରନ୍। କ'ଣ? ଚମ୍ପାରନ୍। ଚମ୍ପାରନ୍ କେଉଁଠାରେ? ନା ବିହାର ଡିଷ୍ଟ୍ରିକ୍ଟର ଚମ୍ପାରନ୍। କେବେ ହୋଇଥିଲା? ନା 1917ରେ ହୋଇଥିଲା। ସେମିତି ତୁମକୁ କୋଶ୍ଚିନ୍ରେ ପଚାରିଦିଏ, ଚୌରି ଚୌରା ଇନସିଡେଣ୍ଟ କେବେ ହେଇଥିଲା? ନା ତୁମେ କହିବ 1922ରେ। ଦାଣ୍ଡି ମାର୍ଚ୍ଚ ବା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ କେବେ ହୋଇଥିଲା? ନା 1930ରେ। ସେମିତି ବାରଦୋଲି ମୁଭମେଣ୍ଟ କାହାଙ୍କ ଦ୍ୱାରା ହୋଇଥିଲା? ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା। Which among the following pair accused for killing English officer in England was hanged? ତ ଏମାନଙ୍କ ମଧ୍ୟରୁ କେଉଁ ଦୁଇ ଜଣ ଜଣେ ଇଂଲିଶ ଅଫିସରଙ୍କୁ ଇଂଲଣ୍ଡରେ ଯାଇକି ମାରିଥିଲେ, ଯାହାଫଳରେ ତାଙ୍କୁ ଫାଶୀ ଦିଆଗଲା? ରାଜଗୁରୁ ସୁଖଦେବ, ଖୁଦିରାମ ବୋଷ, ସୂର୍ୟା ସେନ, ମଦନଲାଲ ଢିଙ୍ଗରା ଆଣ୍ଡ ଉଧମ ସିଂ, କର୍ତ୍ତାର ସିଂ ସାରାଭାଇ ଆଣ୍ଡ ଆଶାଫୁଲ୍ଲା ଖାଁ। ତ କେଉଁ ଦୁଇ ଜଣ ଇଂଲିଶ ଅଫିସରଙ୍କୁ ହତ୍ୟା କରିଥିଲେ ଇଂଲଣ୍ଡରେ, ଯାହାଫଳରେ ତାଙ୍କୁ ଫାଶୀ ଦିଆଗଲା? ତ ଏହାର ଆନ୍ସର୍ ହେଇଯିବ ମଦନଲାଲ ଢିଙ୍ଗରା ଆଉ ଉଧମ ସିଂ। ମଦନଲାଲ ଢିଙ୍ଗରା ଆଉ ଉଧମ ସିଂ। ଉଧମ ସିଂ। In 1908, an attempt was made on the life of Kingsford, the unpopular judge at Mirzapur by? କାହାଙ୍କ ଦ୍ୱାରା ହେଇଥିଲା? ମିର୍ଜାପୁରର ଜଣେ ରାଜାଙ୍କୁ କିଏ ଜଣେ ଆଟେମ୍ପ୍ଟ କରିଥିଲେ? ଏହାର ଆନ୍ସର୍ ହେଇଯିବ ବରିନ୍ଦର, ପ୍ରଫୁଲ୍ଲ ଚକି ଆଉ ଖୁଦିରାମ ବୋଷ। ପ୍ରଫୁଲ୍ଲ ଚକି ଆଉ ଖୁଦିରାମ ବୋଷ ଦୁଇ ଜଣ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who defended Aurobindo Ghosh in the Alipore bomb case? Alipore bomb କେସ୍ରେ ଅରବିନ୍ଦ ଘୋଷଙ୍କୁ କିଏ ଡିଫେଣ୍ଡ କରିଥିଲେ ବୋଲି ପଚାରିଛି।
କିଏ ବଞ୍ଚେଇ ଦେଇଥିଲେ? ତ ଏହାର ଆନ୍ସର୍ ହେଇଯିବ ଚିତ୍ତରଞ୍ଜନ ଦାସ। The only Indian prince who actively participated in the revolutionary movement within and outside India was? ଜଣେ ଭାରତର ଏମିତି ଜଣେ ପ୍ରିନ୍ସ ଥିଲେ, ଯିଏକି ଇଣ୍ଡିଆ କିମ୍ବା ଇଣ୍ଡିଆ ବାହାରେ ଯେତେ ବି ରିଭଲ୍ୟୁସନାରୀ ମୁଭମେଣ୍ଟ ହେଉଥିଲା, ସେଥିରେ ପାର୍ଟିସିପେଟ୍ କରୁଥିଲେ। ତାଙ୍କର ନାଁ କ'ଣ ଥିଲା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ରାଜା ମହେନ୍ଦ୍ର ପ୍ରତାପ। ରାଜା ମହେନ୍ଦ୍ର ପ୍ରତାପ। The Ghadar movement was founded by? Ghadar party କାହାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ଗଦ୍ଦାର ପାର୍ଟି, ଗଦ୍ଦାର ପାର୍ଟି କାହାଙ୍କ ଦ୍ୱାରା ନା ଲାଲା ହରଦୟାଲ ଆଉ ସୋହନ ସିଂ ଭାକନା। ଲାଲା ହରଦୟାଲ ଆଉ ସୋହନ ସିଂ ଭାକନାଙ୍କ ଦ୍ୱାରା ଗଦ୍ଦାର ପାର୍ଟି ବା ଗଦ୍ଦାର ମୁଭମେଣ୍ଟ ଆରମ୍ଭ ହୋଇଥିଲା। Who tried the organize revolt by Indian Sipahi and revolutionary around 1913? 1913ରେ କିଏ ଚେଷ୍ଟା କରିଥିଲେ ଇଣ୍ଡିଆନ୍ ସିପାହୀ ଆଉ ରିଭଲ୍ୟୁସନାରୀ ମାନଙ୍କୁ ନେଇ ଗୋଟିଏ ଆନ୍ଦୋଳନ ବା ରିଭୋଲ୍ଟ କରିବା ପାଇଁ କିଏ ଚେଷ୍ଟା କରିଥିଲେ? ତ ଏହାର ଆନ୍ସର୍ ହେଇଯିବ ରାସବିହାରୀ ବୋଷ। ରାସବିହାରୀ ବୋଷ, ଆଜାଦ ହିନ୍ଦ ଫୌଜର ଯିଏକି ପ୍ରତିଷ୍ଠାତା ରାସବିହାରୀ ବୋଷ। Where and when was the Ghadar Party founded? ଆମେ ଜାଣିଛୁ ଗଦ୍ଦାର ପାର୍ଟି ହରଦୟାଲ ଆଉ ସୋହନ ସିଂ ଭାକନାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ତ କେବେ ଆଉ କେଉଁଠାରେ ପ୍ରତିଷ୍ଠା ହୋଇଥିଲା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଆମେରିକାରେ ଆଉ 1913ରେ। ଆମେରିକାରେ 1913ରେ ଗଦ୍ଦାର ପାର୍ଟି ଆରମ୍ଭ ହୋଇଥିଲା ବା ତିଆରି ହୋଇଥିଲା। The Silk Letter Conspiracy 1916 was organized by? କାହାଙ୍କ ଦ୍ୱାରା ସିଲ୍କ ଲେଟର କନ୍ସପିରେସି ଅର୍ଗାନାଇଜଡ କରାଯାଇଥିଲା? ସିଲ୍କ ଲେଟର କନ୍ସପିରେସି, ତ ଏହାର ଆନ୍ସର୍ ହେଇଯିବ ମୌଲାନା ଅବୁଲ କାଲାମ ଆଉ ମୌଲାନା ମହମ୍ମଦ ହସନ। ମୌଲାନା ଅବଦୁଲ କାଲାମ ଆଉ ମୌଲାନା ମହମ୍ମଦ ହସନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who had founded the Anushilan Samiti in Kolkata? ଆମର କୋଲକାତାରେ କିଏ ଅନୁଶୀଳନ ସମିତି ଗଠନ କରିଥିଲେ? ଅନୁଶୀଳନ କମିଟି ନା ପ୍ରମଥନାଥ ମିତ୍ର। ପ୍ରମଥନାଥ ମିତ୍ର। Who founded the Swadesh Bandhab Samiti? Swadesh ବାନ୍ଧବ ସମିତି କିଏ ତିଆରି କରିଥିଲେ? ସ୍ୱଦେଶ ବାନ୍ଧବ ସମିତି, ତ ଏହାର ଆନ୍ସର୍ ହେଇଯିବ ଅଶ୍ୱିନୀ କୁମାର ଦତ୍ତ। ଅଶ୍ୱିନୀ କୁମାର ଦତ୍ତ ସ୍ୱଦେଶ ବାନ୍ଧବ ସମିତି ଗଠନ କରିଥିଲେ। Next, who among the following leaders dominated the Lucknow Pact in December 1960? ତ ଆମକୁ ପଚାରିଛି 1916ରେ ଯେଉଁ ଲକ୍ଷ୍ନୌ ପାକ୍ଟ ହେଇଥିଲା, କିଏ ବା କେଉଁ ଲିଡର ଡୋମିନେଟ୍ କରିଥିଲେ ବୋଲି ପଚାରିଛି। ଲକ୍ଷ୍ନୌ ପ୍ୟାକ୍ଟରେ, 1916 ଲକ୍ଷ୍ନୌ ପ୍ୟାକ୍ଟରେ ଆମର ବାଲଗଙ୍ଗାଧର ତିଲକ। ବାଲଗଙ୍ଗାଧର ତିଲକ। ସୋ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆହୁରି ଆମେ 50ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। So thank you.